ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ଡାକ୍ତରଖାନାକୁ ଅଣାଯାଇଥିଲା। ପେଟରେ ଯନ୍ତ୍ରଣା ହେଉଥିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ କୌଣସି ସୂଚନା ଦେଇନାହାନ୍ତି। ନିକଟରେ ମାନ ଦ୍ୱିତୀୟ ବିବାହ କରିଥିଲେ। ଭଗୱନ୍ତ ମାନ ବୁଧବାର ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ଉପରେ ଗଠିତ କମିଟିରେ ରାଜ୍ୟକୁ ପ୍ରତିନିଧିତ୍ୱ ନ କରିବାରୁ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ। ମାନ ଟ୍ୱିଟ୍ କରି କହିଛନ୍ତି, କୃଷକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିର ବିପରୀତ କାମ ହେଉଛି। ଏମ୍ଏସ୍ପି କମିଟିରେ ପଞ୍ଜାବରୁ କେହି ପ୍ରତିନିଧିତ୍ୱ କରୁନାହାନ୍ତି। କେନ୍ଦ୍ରର ଏପରି ନିଷ୍ପତ୍ତିକୁ ସେ ନିନ୍ଦା କରୁଛନ୍ତି ବୋଲି କହିଛନ୍ତି। Bureau report, Mega TV.